ବୀଣାପାଣି କଳା ନିକେତନ ନୃତ୍ୟଶିଳ୍ପୀଙ୍କ ନୃତ୍ୟାଭିନୟରେ ଦର୍ଶକ ହେଲେ ମତୁଆଲା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଶାଳପଡ଼ାସ୍ଥ ବୀଣାପାଣି କଳା ନିକେତନ ନୃତ୍ୟଶିଳ୍ପୀମାନେ ଗତ 7 ତାରିଖ ରବିବାର ଦିନ ଭୁବନେଶ୍ୱରସ୍ଥିତ କିଟ୍ କଲେଜରେ ଆୟୋଜିତ ଶିଶୁ ସାହିତ୍ୟ ସମ୍ମିଳନୀ ଏବଂ କୁନାକୁନି ମେଳା କାର୍ଯ୍ୟକ୍ରମରେ ନୃତ୍ୟାଭିନୟ କରି ଉପସ୍ଥିତ କବି, ସାହିତ୍ୟିକ ଏବଂ ଦର୍ଶକମାନଙ୍କର ମନ ମୋହିଥିବାର ଦେଖାଦେଇଛି। ନୃତ୍ୟଗୁରୁ ଜିତୁ ଦାସଙ୍କର ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀ ସୁଶ୍ରୀ ସ୍ମାରିକା, ଦେବାଂଶୀ ପାତ୍ର, ଅମୃତା ପରିଡ଼ା, ସୋମା ଦେବୀ, ଦେବାହୁତି ପଟ୍ଟନାୟକ, ମୋନିକା ଦାସ, ଇତ୍ରିଶୀ ଓଝା, ଟ୍ୱିଙ୍କଲ ସାହୁ, ସୁନନ୍ଦିନୀ ସେନାପତି, ପ୍ରିୟଙ୍କା ସାହୁ, ଦେବାଂଶୁ ବେହେରା, ମନସ୍ୱିନୀ ପ୍ରିୟଦର୍ଶିନୀ, ସୃଷ୍ଟି ପ୍ରିୟଦର୍ଶିନୀ ପ୍ରମୁଖ ନୃତ୍ୟାଭିନୟରେ ମା ତାର ଅବୋଧ ଦୁଇ ଶିଶୁଟିକୁ ନେଇ ଜଗନ୍ନାଥ ନିକଟରେ କାନିପାତି ଭିକ ମାଗିଛି, ହେ ପ୍ରଭୁ, ମୋ ସୁନାର ସଂସାରକୁ ଚୁନା କରିଦିଅ ନା। 12 ମାସ ଉପବାସ କରି 13 ପର୍ବକୁ ଆଦରି ଝିଅକୁ ଶାଶୁଘରକୁ ବିଦା କଲାବେଳେ ଛାତିଥରା ଦୃଶ୍ୟ ଉପସ୍ଥିତ ଥିବା କବି, ସାହିତ୍ୟିକ ଏବଂ ଦର୍ଶକଙ୍କୁ ଭାବବିହ୍ୱଳିତ କରିଥିଲା। ଶେଷରେ କଲିକତାର ଏସ୍ଆର୍ଟିଏଫ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, OTN TV.